ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିବା ମାଘ ପୂର୍ଣ୍ଣିମା ବିଷୟରେ। ଆସନ୍ତା ଫେବୃଆରୀ 5 ତାରିଖରେ ହେବାକୁ ଯାଉଛି ଏକ ଅପୂର୍ବ ସଂଯୋଗ। ଦୀର୍ଘ 90 ବର୍ଷ ପରେ ହେବାକୁ ଯାଉଛି ଏକ ଅପୂର୍ବ ସଂଯୋଗ। ଚାଲନ୍ତୁ ଜାଣିବା ସେଇ ଅପୂର୍ବ ସଂଯୋଗଟି କ'ଣ ଆଉ କେଉଁ ରାଶି ପାଇବେ ଲାଭବାନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପୁରା 90 ବର୍ଷ ପରେ ଏଥର ମାଘ ପୂର୍ଣ୍ଣିମା ଅର୍ଥାତ୍ ଆସନ୍ତା 5 ଫେବୃଆରୀ ଦିନ ହେବାକୁ ଯାଉଛି ଏକ ଦୁର୍ଲଭ ମହାସଂଯୋଗ। ହେବାକୁ ଯାଉଛି ଦୁର୍ଲଭ ମହାସଂଯୋଗ। ମନେ ରଖନ୍ତୁ, ମା ଲକ୍ଷ୍ମୀଙ୍କର ଯୋଗ ହେବାକୁ ଯାଉଛି। ଏହି ଯୋଗରେ 12ଟି ରାଶିଚକ୍ରର ରାଶି ମଧ୍ୟରୁ ମାତ୍ର 4ଟି ରାଶି ହେବାକୁ ଯାଉଛନ୍ତି ବିଶେଷ ଭାବରେ ଉପକୃତ। ଚାଲନ୍ତୁ ଜାଣିବା ସେହି 4ଟି ଭାଗ୍ୟଶାଳୀ ରାଶି ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ଚାଲନ୍ତୁ ଜାଣିବା ପ୍ରଥମ ରାଶି ବିଷୟରେ। ପ୍ରଥମ ରାଶି ହେଉଛି କନ୍ୟା ରାଶି। ଆପଣଙ୍କୁ କହି ରଖୁଛି ଯେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣ ଜୀବନରେ ଏତେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଆପଣ କେବେ କଳ୍ପନା ହିଁ କରିନଥିବେ। ଆପଣଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣ ପ୍ରଚୁର ଧନ ସମ୍ପଦ ଲାଭ କରିବେ ଏବଂ ଧନ ସମ୍ବନ୍ଧିତ ଯାହା ବି ଆପଣଙ୍କର ସମସ୍ୟା ଥିଲା ସେଗୁଡ଼ିକ ଦୂରୀଭୂତ ହେବ। ଉଭୟ ବେପାର ଏବଂ ଚାକିରି କରୁଥିବା ଲୋକଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦ୍ୱିତୀୟ ରାଶି ହେଉଛି ମେଷ ରାଶି। ଆପଣଙ୍କ ଜାତକରେ ମହାଲକ୍ଷ୍ମୀ ଯୋଗ ହେଉଥିବାରୁ ଆପଣଙ୍କ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଆପଣ ଖୁବ୍ ଶୀଘ୍ର ଏମିତି ଜଣେ ବ୍ୟକ୍ତିଙ୍କ ସହ ଦେଖା କରିବାକୁ ଯାଉଛନ୍ତି, ଯାହା ଆପଣଙ୍କର ଜୀବନର ମୋଡ଼କୁ ବଦଳାଇ ଦେବ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ପ୍ରକାରର ଅର୍ଥ ସମ୍ବନ୍ଧିତ ସମସ୍ୟା ତାହା ଦୂରୀଭୂତ ହେବାକୁ ଯାଉଛି। ସୁଖ ସୁବିଧାର କୌଣସି ଅଭାବ ଆପଣଙ୍କ ଜୀବନରେ ଦେଖା ଦେବ ନାହିଁ। ତୃତୀୟ ରାଶି ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତୃତୀୟ ରାଶି ହେଉଛି କୁମ୍ଭ ରାଶି। ଜାଣି ରଖନ୍ତୁ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଛନ୍ତି। ମା ଲକ୍ଷ୍ମୀଙ୍କ ଅପାର କୃପାରୁ ଆପଣଙ୍କର ଘରରେ ସୁଖ ସମୃଦ୍ଧିରେ ଭରପୁର ରହିବ। ବେପାର କରୁଥିବା ବ୍ୟକ୍ତିଙ୍କୁ ଖୁବ୍ ଲାଭ ହେବାର ସମ୍ଭାବନା ରହିଛି। ବିଦେଶରେ ଯେଉଁମାନେ ଶିକ୍ଷା କିମ୍ବା ଚାକିରି କରିବାକୁ ଚାହୁଁଥିବା ଲୋକମାନେ ତାଙ୍କର ଇଚ୍ଛା ପୂରଣ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ଯାହା ବି କରିବାକୁ ଚାହୁଁଛନ୍ତି ସେସବୁ ଆପଣଙ୍କ ପାଇଁ ବହୁତ ଲାଭବାନ ହେବ ଏବଂ ସେ କାମ ଆପଣ ବହୁତ ସହଜରେ ପାଇପାରିବେ। ଯଦି ଆପଣ କୌଣସି ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ କୌଣସି ବେଧଡ଼କ ହିସାବରେ ଆପଣ ନିଶ୍ଚିତ ଭାବରେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରନ୍ତୁ, ଆପଣଙ୍କୁ ଲାଭ ହିଁ ରହିବ। ଚାଲନ୍ତୁ ଜାଣିବା ଚତୁର୍ଥ ରାଶି ବିଷୟରେ। ଚତୁର୍ଥ ଭାଗ୍ୟଶାଳୀ ରାଶି ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସେଇ ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ତୁଳା ରାଶିର ବ୍ୟକ୍ତିବିଶେଷମାନେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ ଆର୍ଥିକ ଲାଭ ହେବାକୁ ଯାଉଛି, ତାହା ଆପଣ କଳ୍ପନା କରିପାରିବେନି। ଆପଣଙ୍କର ଯେଉଁ ସବୁ କାର୍ଯ୍ୟରେ ହାତ ଦେବେ, ଆପଣ ଯେଉଁ କାର୍ଯ୍ୟରେ ହାତ ଦେବାକୁ ଯାଉଛନ୍ତି ସେ କାର୍ଯ୍ୟରେ ଆପଣ ସଫଳ ହେବେ। ବ୍ୟବସାୟୀକୁ ନେଇ ଆପଣ ଯାହା ଯୋଜନା କରିଛନ୍ତି ତାହା ମଧ୍ୟ ଆପଣଙ୍କର ସଫଳ ହେବ। ଆପଣଙ୍କର ଗୁଣଗାନ ଚାରିଆଡ଼େ ପ୍ରଶଂସା ଖେଳି ରହିବ। ଦେଖିବେ, ଆପଣଙ୍କ ଠାରୁ ଆପଣଙ୍କ ଜୀବନରେ ଯେତେ ବି ସବୁ କଷ୍ଟ ଦୁଃଖ ରହିଛି ତାହା ଦୂରୀଭୂତ ହେବ ଏବଂ ଏକ ବଡ଼ ପରିବର୍ତ୍ତନ ହେବ। ଆଜି ଆମେ ଜାଣିପାରିଲେ ଚାରୋଟି ସେଇ ଭାଗ୍ୟଶାଳୀ ରାଶି ବିଷୟରେ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।